ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ ମୁଁ କହିଥିଲି, ଗତକାଲି ଆମେ ଥିଲୁ ରାଜଧାନୀରେ। ତ ଆଜି ଆମର ନାଟକ ଚାଲିଛି ତ ସୁନାଖେଳା ଶାସନ ସାହି। ତ ସୁନାଖେଳାରେ ବହୁତ ଥର ଆମେ ପ୍ରୋଗ୍ରାମ କଲୁଣି। ସୁନାଖେଳାରେ ଦୁଇ ଦୁଇଟି ପାର୍ଟି ଅଛି, ଆପଣମାନେ ଜାଣିଥିବେ। ଯାତ୍ରା ବଜରଙ୍ଗୀ ସାଙ୍ଗକୁ ଆଉ ଗୋଟିଏ ପାର୍ଟି ଅଛି ବିକି ବାବୁଙ୍କର ଯାତ୍ରା ବଜରଙ୍ଗୀ ଆଣ୍ଡ ଯାତ୍ରା ଭବାନୀ, ଦୁଇଟି ପାର୍ଟି। ତ ଗୋଟିଏ ପାର୍ଟି ଥିଲା, ଦୁଇଟି ପାର୍ଟି ହେଇଯାଇଛି। ତ ସେଇ ସୁନାଖେଳା ଗ୍ରାମରେ ନାଟକ ଚାଲିଛି ଆମର ନ୍ୟୁ ନାଟକ, ଯିଏକି ଅଶୋକର୍ଣ୍ଣ ବଧ ବା ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା, ଯାହାକୁ ଯେଉଁ ନାଟକଟି ଆମର ରାମ ସୀତା କଳି ରୂପେ ପରିଚିତ। ତ ନାଟକ ଚାଲିଛି, ତ ଦର୍ଶକ ଅଛନ୍ତି ତ ସେମିତି ମାତ୍ରାରେ। ତ ଦେଖନ୍ତୁ ଗ୍ରୀନ୍ ହଲର ଦୃଶ୍ୟ। ଗ୍ରୀନ୍ ହଲ୍ ଭିତରେ ଆମର କଳାକାରମାନେ ଅଛନ୍ତି। ତ ଏଇ ନାଟକରେ କାହ୍ନା ଭାଇଙ୍କର ନାରଦ ଅଭିନୟ, ରାମରୁ ନାରଦ। ତ ଦେଖିପାରୁଥିବେ ଆପଣମାନେ ନାରଦ ଗେଟପରେ କିଭଳି ଦିଶୁଛନ୍ତି। ବାବୁ ଭାଇ ଅଛନ୍ତି ଏଥିରେ ଋଷି ଉର୍ମିଷ୍ଠ ଭୂମିକାରେ। ତ ଆଜି ଚାଲିଛି ନାଟକ। ନାଟକ ତ ଶେଷ ବାତ୍ୟା ହେଇ ଆସିଲାଣି। ତ ମନେ ରଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ତ କାଲି 6 ତାରିଖ ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ। କୁମାର ପୂର୍ଣ୍ଣିମା ଉପଲକ୍ଷେ ଆମେ ଯିବୁ ରାଜଧାନୀ ଭୁବନେଶ୍ୱର ଟମାଣ୍ଡ। ତ ଟମାଣ୍ଡୋ ନିହାତି ଭାବରେ ଆସନ୍ତୁ। ଅଗଣିତ ଦର୍ଶକମାନେ ରାଜଧାନୀ ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି ବା ଆମକୁ ଭଲ ପାଇବା ଦେଉଛନ୍ତି, ଟମାଣ୍ଡୋରେ ଆମର ନାଟକ ହେବ ତ ଲବକୁଶ ଜନ୍ମ ନାଟକ। ଆପଣମାନେ ନିହାତି ଭାବରେ ଆସନ୍ତୁ ଟମାଣ୍ଡୋ, ଆଉ ଟମାଣ୍ଡୋରେ ଆମ ନାଟକ ଦେଖନ୍ତୁ, ଆମ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଗ୍ରହ କରନ୍ତୁ, ଉତ୍ସାହ କରନ୍ତୁ। ତ କାହ୍ନା ଭାଇ, କ'ଣ କହିବ? ତ ଆଜି ସୁନାଖେଳା ଶାସନ ସାହିରେ ଚାଲିଛି। ତ ଗତକାଲି ତ ଆମେ ଯିବା ରାଜଧାନୀ ଟମାଣ୍ଡୋ। ତ କାଲି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ଝିଅମାନଙ୍କର ପର୍ବ, ଝିଅମାନଙ୍କର ଖୁସି, ଆନନ୍ଦର କଥା। ତ କ'ଣ କହିବ ସେ ବିଷୟରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜୟ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେବୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ତ ଆପଣମାନେ ତ ଜାଣିଥିବେ ଯେ କି ଆଜି ତ ଆମର ସୁନାଖେଳାର ନାଟକ ଚାଲିଛି ଟାଙ୍ଗି ସାହିରେ। ତ ଅଶୋକର୍ଣ୍ଣ ବଧ ଯାହାଫଳରେ ସୁନ୍ଦର ଭାବରେ ନାଟକ ଚାଲିଥିବା ଅବସ୍ଥାରେ ଦର୍ଶକ ଟିକେ କମ୍ ଅଛନ୍ତି। ତ ତଥାପି କଳାକାର ଜୀବନ ଯେହେତୁ କଳା ପ୍ରଦର୍ଶନ କରିକି ଆମେ ଯିବୁ। ଯେଉଁଠି ତ୍ରୁଟି ହେଲା ନିଶ୍ଚିତ ଭାବରେ ଦର୍ଶକ ଯେଉଁମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିବେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଦୋଷାଦୋଷ ଆମର କ୍ଷମା କରିବେ। ଆଉ କାଲି ତ ପବିତ୍ର କୁମାର ପୂର୍ଣ୍ଣମୀ, ଆଉ କୁମାର ପୂର୍ଣ୍ଣମୀ ଉପଲକ୍ଷେ ମୋର ଯେତିକି ମା ଭଉଣୀମାନେ ଯେତିକି ଅଛନ୍ତି, ଯେଉଁମାନେ ବି ଓଷା ବ୍ରତ କରୁଛନ୍ତି, ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଅନେକ ଅନେକ ଶୁଭେଚ୍ଛା। ତ ଆଉ ଆପଣମାନଙ୍କ ଜୀବନ ଏଇ କୁମାର ପୂର୍ଣ୍ଣମୀ ଉପଲକ୍ଷେ ସୁଖମୟ ହେଉ। ଆଉ କାଲି ଆମେ ଯାଉଛୁ ଯେ ରାଜଧାନୀ ଟମାଣ୍ଡୋ, ଯେଉଁଠି ବି ଆମର ସେଠି ଯେତିକି ବି ଫ୍ୟାନ୍ ଲୋକ ଅଛନ୍ତି, ଯେତିକି ବି ଦେଖିବା ପାଇଁ ଆଗ୍ରହ ଲୁଣିସାହି ଟିମ୍ ନିଶ୍ଚିତ ଭାବରେ ଆସିବେ। ଆଉ ଆମର ଦୋଷାଦୋଷୀ କ୍ଷମା କରିକି ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ବଜାୟ ରଖିବେ, ଏତିକି କହୁଛି। ଜୟ ଜଗନ୍ନାଥ।
ତ ନିହାତି ଭାବରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ତ ସମସ୍ତଙ୍କୁ ଅଭିନନ୍ଦନ ସହ ଶୁଭକାମନା। ତ ଦେଖନ୍ତୁ ଚାଲିଛି ନାଟକ, କଳାକାରମାନେ ଆମର ବସିଛନ୍ତି, କିଏ ରେଷ୍ଟ ନେଇଛନ୍ତି। ଗୋଟେ ବାବୁ ଭାଇ ଅଛନ୍ତି ଆପଣମାନଙ୍କର ରାଗି ଋଷି, ଆମ ତରଙ୍ଗ ପରିବାର ରାଗି ଋଷି ରୂପେ ଅଭିନୟ କରିଥିବା କଳାକାର। ତ ବାବୁ ଭାଇ ଲକ୍ଷ୍ମଣରୁ ତ ଋଷି ଉର୍ମିଷ୍ଠ, ତ ପ୍ରଚଣ୍ଡ ରାଗି, ତ ଅଭିଶାପରେ ଧ୍ୱଂସ କରିଦେବେ ସେଇ ଅଯୋଧ୍ୟା ନଗରକୁ। ଏଭଳିଆ ନାଟକଟି ଆପଣମାନେ ଦେଖିଲେ ଜାଣିପାରିବେ ନାଟକଟିର କିଭଳିଆ ମାହୋଲ, ତ କିଭଳିଆ ଅଛି ସିଷ୍ଟମ ନାଟକର। ତ ସେଇ ପ୍ରଭୁଙ୍କର କଥା, ସେଇ ଶ୍ରୀରାମଚନ୍ଦ୍ରଙ୍କର କଥା। ତ ଏପଟେ ଅଛନ୍ତି ଆମର ଖଳନାୟକ ରୂପରେ ପରିଚିତ ହୋଇଥିବା କଳାକାର, ଯିଏକି ଅଶୋକର୍ଣ୍ଣ ବଧ ନାଟକର ଅଶୋକର୍ଣ୍ଣ ଅଭିନୟ କରିଥିବା ସେଇ ଟୁକୁ ଭାଇ, ଆପଣମାନଙ୍କର ପ୍ରିୟ ଟୁକୁ ଭାଇ, ଯିଏକି ଯାତ୍ରା ତରଙ୍ଗକୁ ଦୀର୍ଘ ଦିନ ଧରି ଆଗକୁ ଆଗକୁ ନେଇଥିବା କଳାକାରମାନେ ତ ଆପଣମାନଙ୍କ ପାଖରେ ଅଛନ୍ତି। ଏପଟେ ଅଛନ୍ତି ଆମର ସୁର ଦାଦା, ସିଲୁ ଭାଇଙ୍କ ପିତାଶ୍ରୀ। ଏଥିରେ ବ୍ରହ୍ମା ଅଭିନୟ କରୁଛନ୍ତି, ମୁଖ୍ୟ ଅଭିନୟ କରୁଛନ୍ତି ତ ସୃଷ୍ଟିକର୍ତ୍ତା ସେଇ ବ୍ରହ୍ମା, ନାରଦଙ୍କ ପିତା। ତ ଆପଣମାନେ ଦେଖିପାରୁଥିବେ ଏପଟେ ଅଛନ୍ତି ଆମର ବସନ୍ତ ଭାଇ, ଉଡ଼ନ୍ତା ହନୁମାନ ରୂପରେ ପରିଚିତ ହୋଇଥିବା କଳାକାର ଜଣକ। ଭାବିପାରୁଥିବେ ଆପଣମାନେ ବସନ୍ତ ଭାଇକୁ କି ରେଷ୍ଟ ନେଇଛନ୍ତି, ରାତି ସାରା ଡ୍ୟୁଟି ତାଙ୍କର ଚାଲିଥିଲା, ତ ସେଥିପାଇଁ ଟିକେ ଆରାମ କରୁଛନ୍ତି ବସନ୍ତ ଭାଇ। ଆଉ ଏପଟେ ତ ଦେଖିପାରୁଥିବେ ହନୁମାନ। ତ ନିହାତି ଭାବରେ ଆସନ୍ତୁ କାଲି ଟମାଣ୍ଡୋ ରାଜଧାନୀ। ତ ପୁଣି 8 ତାରିଖରେ ଅଛି ରାଜଧାନୀରେ, ମୁଁ କହିବି କେଉଁ ଜାଗାରେ ଅଛି ରାଜଧାନୀରେ। ତ ଏପଟେ ଅଛନ୍ତି ଆମର ମାନସ ଭାଇ। ତ ମାନସ ଭାଇ ହନୁମାନ ଅଭିନୟରେ ବର୍ଷଟା ଆମକୁ ତ ସାହାଯ୍ୟ କରି ଚାଲିଛନ୍ତି। ତ ନାଲୁ ଭାଇ ଅସୁସ୍ଥ ଦିନଠାରୁ ମାନସ ଭାଇ ଆମ ସାଙ୍ଗରେ ଅଛନ୍ତି। ତ ପ୍ରତ୍ୟେକ ନାଟକରେ ହନୁମାନ ଅଭିନୟ, ରାମଜନ୍ମ ନାଟକରେ ଅଲଗା ଅଲଗା ଅଭିନୟ କରନ୍ତି, ସୀତା ଚୋରି ଅଲଗା ଅଭିନୟ। ତ ଚାଲିଛି ନାଟକ।
ତ ଏଇଭଳି ନାଟକର କଳାକାର ଜୀବନ ଆପଣମାନେ ଦେଖିପାରୁଥିବେ। ଆଜି ଏ ଗାଁରେ, କାଲି ସେ ଗାଁରେ, ପ୍ରତ୍ୟେକ ଏରିଆରେ ତ ଅଭିନୟ କରିବାକୁ ପଡ଼ୁଛି ଆମକୁ, କାହିଁକିନା ଯେହେତୁ କଳାକାର ଜୀବନ, ସମସ୍ତେ ଏମିତି ଖଟିବାକୁ ପଡ଼ିବ। କିଛି ପଇସା ପାଇଁ ବା ଦର୍ଶକମାନଙ୍କର ମନ କିଣିବା ପାଇଁ ଆମେ ଏ ଅଭିନୟ କରି ଚାଲିଛୁ। ଲୁଣିସାହି ତରଙ୍ଗ ପରିବାର ଆଜି ଦୀର୍ଘ 13 ବର୍ଷ ଧରି ନାଟକ ହେଇଗଲାଣି ଆମର। ତ ଆପଣମାନେ ଜାଣିଥିବେ, ଆମ ସାଙ୍ଗରେ ସହଯୋଗ କରିଥିବା ସେଇ ନୟାଗଡ଼ର ଯିଏକି ମଉଡ଼ମଣି କହିଲେ ଚଳେ, ନୟାଗଡ଼ ବାଦଶାହା ଗୁରୁ ଆମର ରତ୍ନାକର ସାର୍। ତ ନିର୍ଦ୍ଦେଶନାଟା ଧରିକି ଲେଖକ ବା ଅର୍ଗାନ ମାଷ୍ଟର ରୂପେ ପରିଚିତ ସେ ରତ୍ନାକର ସାର୍। ତାଙ୍କର କଣ୍ଠ ଅତି ସୁନ୍ଦର, ଚମତ୍କାର କଣ୍ଠରେ ଦର୍ଶକମାନଙ୍କ ମନ କିଣନ୍ତି, ହୃଦୟ କିଣନ୍ତି ଏଇ ଗୁରୁ ଆମ ରତ୍ନାକର ସାର୍। ତାଙ୍କ ସାଙ୍ଗରେ ଅଛନ୍ତି ଆମର ତ ପ୍ରିୟ କଳାକାର, ଆପଣମାନେ ଜାଣିଥିବେ, ଆପଣଙ୍କର ଗେଲି ଭଉଣୀ ବର୍ଷା। ଆଉ ବର୍ଷାଙ୍କର ନିଖୁଣ ଅଭିନୟ, ଅତି ସୁନ୍ଦର ଅଭିନୟ। ତ ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଜାଣିଥିବେ ତ ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କର ଚ୍ୟାନେଲ୍। ତ ବହୁଦିନ ଧରି ୟୁଟ୍ୟୁବ୍ ଚ୍ୟାନେଲଟିକୁ ମୁଁ ଚଲାଉଛି। ତ ବହୁତ ଦର୍ଶକ ଭଲ ପାଇବା ଦେଉଛନ୍ତି, ସମସ୍ତେ ଆଗ୍ରହ କରୁଛନ୍ତି। ତ ଆଉ କ'ଣ ବିଶେଷ କିଛି କହିବିନି। ତ ପବିତ୍ର କୁମାର ପୂର୍ଣ୍ଣିମା କାଲି, ସମସ୍ତଙ୍କୁ ଅଭିନନ୍ଦନ ସହ ଶୁଭକାମନା। ତ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ। ତ କାଲି ଆସନ୍ତୁ, ସମସ୍ତେ ଯିବା ରାଜଧାନୀ। ଯେଉଁମାନେ ବି ଆମର ୟୁଟ୍ୟୁବ୍ ଫ୍ୟାନ୍ ଅଛନ୍ତି ବା ଆମ ତରଙ୍ଗ ଟିମ୍କୁ ଭଲ ପାଉଥିବା, କଳାକାରମାନଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକମାନେ, ତ ଆସନ୍ତୁ କାଲି ରାଜଧାନୀ ଟମାଣ୍ଡୋ। ଏଠି ଲବକୁଶ ଜନ୍ମ ନାଟକ, କୁମାର ପୂର୍ଣ୍ଣମୀ ଉପଲକ୍ଷେ, ଉତ୍ସବ ଉପଲକ୍ଷେ ନାଟକଟି। ତ ବହୁତ ଖୁସିର ନାଟକ, ଖୁସିରେ ହେବ। ତ ସମସ୍ତଙ୍କର ଭଲ ପାଇବା ଅଛି। ବହୁତ ଚାରି ଚାରି ଥର ଆମକୁ ଫୋନ୍ କଲେଣି, ଭାଇ କେତେବେଳେ ଆସିବ, କେମିତି ନାଟକ ହେବ, କ'ଣ ଭଲ ମନ୍ଦ ଟୋଟାଲ। ଆଉ ଯଦି ଆମକୁ ଏତିକି ଭଲ ପାଉଛନ୍ତି, ନିହାତି ଭାବରେ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାରମାନେ ଆମର ଅଛନ୍ତି। ଶେଷ ସିନ୍, ଆଉ ଗୋଟିଏ ସିନ୍ ପରେ ନାଟକର ଅନ୍ତ ହେବ। ସେଇ ତାଙ୍କ ପାଖକୁ ଯା। କଣ ନେଲ? ଲାଇଟ୍।